ଅପ୍ରେଲ 24 ତାରିଖ ଅପରାହ୍ନ ଗୋଟାକ ସମୟରେ ତାଳସାରି ମେରାଇନ୍ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱରସ୍ଥିତ ୟୁନିୟନ୍ ବ୍ୟାଙ୍କରେ କିଛି ଅଜଣା ବ୍ୟକ୍ତି ପିସ୍ତଲ ଦେଖାଇ 45 ଲକ୍ଷ ଟଙ୍କା ଓ 13 କିଲୋ ସୁନା ଅଳଙ୍କାର ଲୁଟି ନେଇଥିଲେ। ପୋଲିସ୍ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଚାରୋଟି ସ୍ୱତନ୍ତ୍ର ପୋଲିସ୍ ଟିମ୍ ଗଠନ କରାଯାଇ ଆଜି ଛଅ ଜଣ ଡକାୟତଙ୍କୁ ପଶ୍ଚିମବଙ୍ଗ ଓ ବସ୍ତା ଅଞ୍ଚଳରୁ ଭୋଗରାଇ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇ କହିଛନ୍ତି କି, ଗିରଫ ହୋଇଥିବା ଅପରାଧୀମାନଙ୍କ ବିରୁଦ୍ଧରେ ବହୁ ଅପରାଧ ମାମଲା ବିଭିନ୍ନ ଥାନାରେ ପୂର୍ବରୁ ରହିଥିଲା। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ବ୍ୟାଙ୍କର ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ନବନୀତ ଖାଲକୋ ଥାନାରେ ଏତଲା ଦେଇଥିଲେ। ଅପରାଧୀମାନେ ପିସ୍ତଲ ଦେଖାଇ 45,52,910 ଟଙ୍କା ଓ 600 ପ୍ୟାକେଟ୍ ସୁନା ଗହଣା ଲୁଟି ନେଇଥିଲେ। ଡକାୟତି କରିବା ପରେ ଅପରାଧୀମାନେ ପଶ୍ଚିମବଙ୍ଗକୁ ଚାଲି ଯାଇଥିଲେ। ଏହି ଘଟଣାରେ କମର୍ଦା ଥାନା ଅନ୍ତର୍ଗତ ନାଚିନ୍ଦା ଗାଁର 52 ବର୍ଷ ବୟସ୍କ ଜଣେ ପୁରୁଷ, ରାଉତ ମନ୍ଦାରୁଣୀ ଗାଁର 39 ବର୍ଷ ଯୁବକ, ବାହାରଦା ଅଞ୍ଚଳର ଜଣେ 32 ବର୍ଷ ବୟସ୍କ ଯୁବକ, ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣପୁର ଗାଁର 40 ବର୍ଷ ବୟସ୍କ ଅପରାଧୀ, ପଶ୍ଚିମବଙ୍ଗର ଜୁରପୁରର ମେରେନ୍ ଥାନା ଅନ୍ତର୍ଗତ ମାଧପୁର ଗାଁର 33 ବର୍ଷ ବୟସ୍କ ଜଣେ ଅପରାଧୀ ଏବଂ ସେହି ଗାଁର ଜଣେ 30 ବର୍ଷ ବୟସ୍କ ଯୁବକକୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ତିନିଟି ପିସ୍ତଲ, ନଅଟି ଫୋନ୍, ନଗଦ 6,02,000 ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର, ଚାରିଟି ବାଇକ୍ ଜବତ କରାଯାଇଛି। ଏହି ଡକାୟତି ଘଟଣାରେ ମୋଟ 10ରୁ 12 ଜଣ ଡକାୟତ ସମ୍ପୃକ୍ତ ଥିବା କଥା ତଦନ୍ତ ବେଳେ ଜଣାପଡ଼ିଛି। ପଚରାଉଚରା ବେଳେ ଏହି ଅପରାଧୀମାନେ ଅତୀତରେ ବସ୍ତାର State Bank of India, Bank of Baroda, ଭୋଗରାଇର UCO bank ଓ ଚନ୍ଦନେଶ୍ୱର ୟୁନିୟନ୍ ବ୍ୟାଙ୍କ ଡକାୟତି କରିଥିବା କଥା ସ୍ୱୀକାର କରିଛନ୍ତି। ଏହି ଅପରାଧୀମାନଙ୍କ ବିରୁଦ୍ଧରେ ତାଳସାରି ମେରାଇନ୍ ଥାନା 36/2023 ଏତଲା ମୂଳେ 458, 695 IPC ଏବଂ 2527 ଆର୍ମସ୍ ଆକ୍ଟ, ବସ୍ତା ଥାନାରେ 187/2019 ଏତଲା ମୂଳେ 395 IPC ଏବଂ 2527 ଆର୍ମସ୍ ଆକ୍ଟ, ବସ୍ତା ଥାନା ମାମଲା ନମ୍ବର 191/2022 ମୂଳେ ସମାନ ଧାରା ଓ ଆକ୍ଟ ତଥା ଭୋଗରାଇ ଥାନା ମାମଲା ନମ୍ବର 231/2020 ମୂଳେ ସମାନ IPC ଓ ଆକ୍ଟ ମୂଳେ ମାମଲା ରୁଜୁ ହୋଇଥିଲା। ଏସ୍ପି ସାଗରିକା ନାଥ କହିଛନ୍ତି କି, ଏହି ଅପରାଧୀମାନେ ଆଉ କେଉଁ ମାମଲାରେ ଜଡ଼ିତ ଥିଲେ ଓ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ଥାନା ଅଣ୍ଡରରେ ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, ଯେଉଁଥିରେ କି କିଛିଟା ଦୁର୍ବୃତ୍ତ ଆସିକି ଆମର ଯେଉଁ ୟୁକୋ ୟୁନିୟନ୍ ବ୍ୟାଙ୍କ ଅଛି, ତାର ଯେଉଁ 45 ଲାକ୍ସ କ୍ୟାଶ୍ ଆଉ କିଛିଟା ଗୋଲ୍ଡ ସେଥିରୁ ନେଇଯାଇଥିଲେ। ସେଇ ବାବଦରେ ଆଜି ଆମର ମେଜର ଡିଟେକ୍ସନ୍ ଏଥିରେ ହେଇଛି। ଏଥିରେ ଆମର ଯେଉଁ ଟିମ୍ଟି ଆମେ ଗୋଟେ ଫର୍ମ କରିଥିଲୁ, ସେମାନେ ଆଜି ଛଅ ଜଣ ଆକ୍ୟୁଜ୍ମାନଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ୟା ସାଙ୍ଗେ ସାଙ୍ଗେ ଆମେ ଟୋଟାଲ୍ 6 ଲାକ୍ସର କ୍ୟାଶ୍ ଆଣ୍ଡ 300 ଗ୍ରାମର ଗୋଲ୍ଡ, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 15 ଲାକ୍ସର ହେବ, ସେଟା ରିକଭର କରିବାରେ ସକ୍ଷମ ହେଇଛୁ। ଯେଉଁ ତିନୋଟି ୱେପନ୍ ୟୁଜ୍ ହେଇଥିଲା ଇନ୍ the ଡକୈଟି, ସେଇ ତିନିଟି ଆର୍ମ ପିଷ୍ଟଲ୍ସ ଆମେ ମଧ୍ୟ ସିଜ୍ କରିଛୁ। ଏଇ ଯେଉଁ ଗ୍ୟାଙ୍ଗଟି ଅଛି, କହିବା ଏଠି ଇମ୍ପର୍ଟାଣ୍ଟ ଏତିକି ଅଛି କି ଏଇ ଗ୍ୟାଙ୍ଗଟା ଗୋଟେ ପୁରା କର୍ପୋରେଟ୍ ହାଉସ୍ ଭଳିଆ ଅପରେଟ୍ କରୁଛି। It is a very big gang, ଯେଉଁଟାକି ଜଣେ ଯେଉଁଟାକି ୟାର ସରଗନା ରହୁଛି। ତାପରେ ଏମାନଙ୍କର ଜଣେ ପିଷ୍ଟଲ ସପ୍ଲାଏ କରୁଛନ୍ତି, କିଛି ଜଣ ଏମାନଙ୍କର ଭେହିକିଲ୍ ସପ୍ଲାଏ କରୁଛନ୍ତି, କିଛି ଜଣ ଏମାନଙ୍କର ଲୋକାଲ୍ ସୋର୍ସ ଆଉ ଇନଫର୍ମେସନ୍ ହିସାବରେ ଏମାନେ କାମ କରୁଛନ୍ତି। ଆଉ ଏମାନେ ଗୋଟେ ନାହିଁ, ଦୁଇଟା ନାହିଁ, ବର୍ତ୍ତମାନ ଏଇ କେସ୍ର ଡିଟେକ୍ସନ୍ ପରେ ବାଲେଶ୍ୱରର ଆଉ ଏକ୍ଜିଷ୍ଟିଂ ତିନିଟି କେସ୍ ଆମର ମଧ୍ୟ ଡିଟେକ୍ସନ୍ ହେଇଛି। ଟୋଟାଲ୍ ଆମେ ଚାରିଟା କେସ୍ର ଡିଟେକ୍ସନ୍ ହେଇଛି। ପ୍ରିଭିୟସଲି ବସ୍ତା ଥାନା ଅଣ୍ଡରରେ ଗୋଟେ SBI ବ୍ରାଞ୍ଚର ଗୋଟେ ଡକୈଟି ହେଇଥିଲା 11/7/2019ରେ। ସିମିଲାରଲି ବସ୍ତାରେ ଆଉ ଗୋଟେ 22/7/2022ରେ ମଧ୍ୟ ଗୋଟେ ଡକୈଟି ହେଇଥିଲା, ବ୍ୟାଙ୍କ ଅଫ୍ ବରୋଡ଼ାରେ ଗୋଟେ ଡକୈଟି ହେଇଥିଲା। ସିମିଲାରଲି ଭୋଗରାଇ PS ଅଣ୍ଡରରେ ଗୋଟେ ୟୁକୋ ବ୍ୟାଙ୍କର ଗୋଟେ ଆମର ଡକୈଟି ହେଇଥିଲା 13/10/2020ରେ। ଏଇ ତିନୋଟି କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି। Along with this, ଆମର in East Midnapore, West Midnapore, Kolkata and other districts of West ବେଙ୍ଗଲରେ ମଧ୍ୟ କିଛିଟା କେସ୍ ଏମାନଙ୍କର ଅଛି, ଯେଉଁଗୁଡ଼ାକ ଇଣ୍ଟରୋଗେସନ୍ ବେଳେ ଆମେ ଡିଟେଲ୍ ୟାର ଡିଟେକ୍ସନ୍ କରିଛୁ। ଆମର ବର୍ତ୍ତମାନ ଏମାନେ ଯେଉଁ ତିନି ଛଅ ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣ ସେଥିରୁ ଓଡ଼ିଶାର ଅଛନ୍ତି, ଯେଉଁମାନେ local informer and arm supply କରିଥିଲେ। ଆଉ ତିନି ଜଣ ସେମାନଙ୍କର ୱେଷ୍ଟବେଙ୍ଗଲରୁ ଅଛନ୍ତି। ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଏଥିରେ ଚାଲିଛି ଆଣ୍ଡ ଆମେ କ୍ୱାଇଟ୍ ସିଓର ଅଛୁ କି ଆମେ ଯେହେତୁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି, ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ମଧ୍ୟ କରିବୁ। ଯେତିକି ଆମର ଇନିସିଆଲ୍ ରିପୋର୍ଟରେ ଥିଲା କି 45 ଲାକ୍ସର କ୍ୟାଶ୍ ଥିଲା ଆଣ୍ଡ ଗୋଲ୍ଡର ଆମାଉଣ୍ଟ ସେମାନେ ଏବେ ଯାକେ ଏକ୍ଜାକ୍ଟ ଆମାଉଣ୍ଟ ଆମକୁ କହିପାରିନାହାନ୍ତି। ତ ଆମର 45 ଲାକ୍ସରୁ ବର୍ତ୍ତମାନ ଏଇ ଛଅ ଜଣଙ୍କୁ ଆରେଷ୍ଟ ହେଲା ପରେ ଆମର 6 ଲକ୍ଷ କ୍ୟାଶ୍ର ରିକଭରି ହେଇଛି ଆଉ ଟୋଟାଲ୍ 15 ଲାକ୍ସ ପାଖାପାଖିର ଗୋଲ୍ଡର ରିକଭରି ହେଇଛି।